ଘର ସଂସାର ଭାଙ୍ଗି, ପୁଅ ହଜବେଣ୍ଡକୁ ମଦୁଆ କରି କାହା ଘର ବସିଲାଣି? କୋଉ ମା ସଶକ୍ତ ହବ, ସୁରକ୍ଷା ପାଇବ? ଚାଲୁଛି କମ୍, ଝୁଣ୍ଟୁଛି ବେଶୀ, କିନ୍ତୁ କଥାରେ କହୁଛି ଦୌଡ଼ୁଛି, ଝୁଣ୍ଟୁଛି। କେତେ ବାର ଝୁଣ୍ଟିଲାଣି ଆପଣ ଦେଖନ୍ତୁ, କେତେ ବାର ୟୁଟର୍ନ ନିଆଯାଉଛି ଆପଣ ଦେଖନ୍ତୁ। ଯେତେବେଳେ ଏମାନେ ସତ୍ତାକୁ ଆସିବେ, ବିରୋଧ ସତ୍ତାକୁ ଆସିବା ପୂର୍ବରୁ ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରିଥିଲେ ନିଶାମୁକ୍ତ ଓଡ଼ିଶା। ବର୍ତ୍ତମାନ ନିଶା ଯୁକ୍ତ ଓଡ଼ିଶା କରେ। ମ୍ୟାନିଫେଷ୍ଟୋରେ ମେନସନ୍ ଥିଲା ଆଜ୍ଞା, ଖାଲି କହିନଥିଲେ, ମ୍ୟାନିଫେଷ୍ଟୋରେ ମାନେ ମେନସନ୍ ଥିଲା। ନିଶାମୁକ୍ତ ଓଡ଼ିଶାର ସୁନେଲି ସ୍ୱପ୍ନ ଦେଖେଇଥିଲେ। ବର୍ତ୍ତମାନ ଆଜି କଥା ଅନ୍ୟ ଦିଗରେ କଥା। ବର୍ତ୍ତମାନ ସେମାନେ ଯେତେବେଳେ ସତ୍ତାକୁ ଆସିଲେ, କ'ଣ ଗୋଟେ କହିଲେ, କ'ଣ ଆମେ ସମୁଦ୍ର କୂଳରେ ମଦ କୁଟୀର କରିବୁ, ମଦ କୁଟୀର କରିବୁ। ତାପରେ କହିଲେ 70ଟି ବନ୍ଦ ଦୋକାନ ଖୋଲିବୁ, ସେ ବନ୍ଦ ପଡ଼ିଥିବା ଦୋକାନ, ମଦ ଦୋକାନ ଖୋଲିବୁ। ତିନୋଟି ଆମର ନୂଆ ମଦ ଦୋକାନ ଖୋଲାଯିବ, ଚାରୋଟି କାରଖାନା ଖୋଲାଯିବ। ଇଏ ହେଉଛି ଏମାନଙ୍କର ଉପଲବ୍ଧି, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ତାପରେ କହିଲେ ମାଣ୍ଡିଆରୁ ମଦ କରିବୁ, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ବର୍ତ୍ତମାନ କହିଲେଣି ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ। ହଁ, ବିକିବେନି କେମିତି? ମୂଳ ଉଦ୍ଦେଶ୍ୟଟାକୁ ଆପଣମାନେ ବୁଝନ୍ତୁ। ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟଟି ହେଉଛି 2025-26ରେ ଏମାନେ ମଦରୁ ଆୟ କରିଛନ୍ତି 9,000 କୋଟି। 26-27ରେ ଏମାନଙ୍କର ମଦରୁ ଆୟ କରିବାର ଟାର୍ଗେଟ ରହିଛି, ଲକ୍ଷ୍ୟ ରହିଛି 10,900 କୋଟି, ପାଖାପାଖି 11,000 କୋଟି। ଟେଟ୍ରାରେ ମଦ ବିକିଲେ ତ, କାଗଜରେ ମଦ ବିକିଲେ ତ ହବ ଆୟ। କହିଥିଲେ କ'ଣ, କଲେ କ'ଣ? ଏମାନଙ୍କର କଥା ଗୋଟେ ଦିଗରେ ବେଳେ କାମ ଆଉ ଗୋଟେ ଦିଗରେ। 11,000 କୋଟି ଟଙ୍କା ବିଭାଗୀୟ ମନ୍ତ୍ରୀଙ୍କ ପକେଟକୁ ଯିବ। ଅବକାରୀ ବିଭାଗର ମନ୍ତ୍ରୀ, ତାଙ୍କ ପକେଟ ଗରମ ହବ ନା ନାହିଁ? ପୁଣି ସେଥିଲାଗି ତ ଟେଟ୍ରା ପ୍ୟାକ୍ରେ ବିକିବେ। କ'ଣ ଆସ୍କାପଟି ବିଧାୟକ ଯିଏ ଅଛନ୍ତି, ଗଲା ବିଧାନସଭାରେ କ'ଣ କହିଥିଲେ? ସବୁର ଦରଦାମ ବୃଦ୍ଧି ହେଉଛି, ଆସ୍କା ଫଟିର ବି ଦର ବୃଦ୍ଧି ହେବା ଦରକାର, ଦାବି କରିଥିଲେ ଗଲା ବିଧାନସଭାରେ। ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ। ସେଇ ଆସ୍କାଫଟି ବିଧାୟକ ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ, କାଚରେ ପିଇଲେ ଦେହ ସୁସ୍ଥ ରହିବ କି ବୋଟଲରେ ପିଇଲେ କି ଇଏରେ ଗ୍ଲାସରେ ପିଇଲେ, କୋଉଥିରେ ପିଇଲେ ଦେହ ସୁସ୍ଥ ରହିବ। ଆଜ୍ଞା, ଏଇ ଆସ୍କାଫଟି ବିଧାୟକ ଆଗାମୀ ବିଧାନସଭାରେ ଦେଶୀ ମଦ, ଯୋଉ ବେଆଇନ ଭାବେ ଯୋଉ ମଦ ଇଏ ହେଉଛି, ବିକ୍ରି ଚାଲିଛି, ତାକୁ ବି କହିବେ ଟେଟ୍ରା ପ୍ୟାକ୍ରେ ବିକନ୍ତୁ। ଆଜ୍ଞା, ଯୋଉ କଥା କୁହାଯାଉଛି ଟେଟ୍ରା ପ୍ୟାକ୍ରେ ମଦ ବିକିଲେ ପରିବେଶ ସୁରକ୍ଷିତ ହେବ, ପରିବେଶ ସୁରକ୍ଷା ବାହାନା, ମଦରୁ ଆୟ ହେଉଛି ଯୋଜନା। ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେୟା। ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୋଟ ସହଜରେ ସବୁଠି ସୁବିଧାରେ ଉପଲବ୍ଧ ହେବ। ପିଲାମାନେ, ଆପଣମାନେ ଦେଖିଛନ୍ତି 20 ମାସ ସରକାରରେ, ଏ କଥା କୁହା ସରକାରରେ, ସ୍କୁଲ ଭିତରେ ପିଲାମାନେ ନିଶାକ୍ତ ଅବସ୍ଥାରେ ମିଳିଛନ୍ତି, ତାର ଆମେ ଚିତ୍ର ଦେଖି ସାରିଛେ। ବର୍ତ୍ତମାନ ଯୁବପିଢ଼ି ନିଶାକ୍ତ ହେବେ, ଅପରାଧ ବଢ଼ିବ। ବର୍ତ୍ତମାନ ଜାଣୁଛନ୍ତି ଓଡ଼ିଶାରେ ଅପରାଧ ହିଂସା ରେକର୍ଡ ଭାଙ୍ଗୁଛି। ନିଶାକ୍ତ ଅବସ୍ଥାରେ ଯୁବପିଢ଼ି ଅପରାଧ ଦିଗରେ ଆଗେଇବେ। ସ୍କୁଲକୁ ବ୍ୟାଗ ନେବେ, କଲେଜକୁ ବ୍ୟାଗ ନେବେ, କିନ୍ତୁ ବ୍ୟାଗ ଭିତରେ ବହି ନଥିବ, ଟେଟ୍ରା ପ୍ୟାକ୍ ମଦ ଥିବ। ଛୋଟ ୟୁନିଫର୍ମ ଭିତରେ, ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମର ପକେଟ ଭିତରେ କ'ଣ ଥିବ? ଟେଟ୍ରା ପ୍ୟାକ୍ ମଦ ଥିବ। ସହଜରେ ସବୁଠି ସୁବିଧାରେ ମିଳିବ। ଆପଣ ଏଇଠୁ ବାହାରି ଯିବେ ଆମର ଭବନରୁ, ପାନ ଦୋକାନ, ସିଏ ବି ଲୁଚେଇକି ରଖିଥିବ ଟେଟ୍ରା ପ୍ୟାକ୍ ମଦ। ସେଇଟା ଫ୍ରୁଟ୍ ଜୁସ୍ କି ଟେଟ୍ରା ପ୍ୟାକ୍ ମଦ କେହି ବୁଝିପାରିବେନି। ହିସାବଟା ଏମିତି ହବ। ମହିଳା ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଆମର ପ୍ରଭାତୀ ପରିଡ଼ା ମହୋଦୟ ମହିଳା ସଶକ୍ତ ହେଇଛନ୍ତି, 5000 ଦେଇକି ସଶକ୍ତ ହେଇଗଲେ। ଦିନକୁ 27 ଟଙ୍କା 37 ପଇସା, 37 ପଇସାରେ ମହିଳା ସଶକ୍ତ ହେଇଗଲେ। ବର୍ତ୍ତମାନ ମହିଳାଙ୍କୁ ତ କୋଉ କୂଳରେ ରଖିଲେ ନାହିଁ ନା ସଶକ୍ତ କରିଛନ୍ତି। 27 ଟଙ୍କା 37 ପଇସାରେ କିଏ କେତେ ସଶକ୍ତ ହେଲା, ତାର ଗୋଟେ ପତ୍ର, ଶ୍ୱେତପତ୍ର ଗୋଟେ ସାର୍ବଜନୀନ କଲେ ବେଟର ହବ। ସମସ୍ତେ ଜାଣିବା ଦରକାର ନା ରେଜଲ୍ଟଟାକୁ, ଯୋଉ ତମର କାର୍ଯ୍ୟର ସଫଳତାଟାକୁ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ସଶକ୍ତ କଥା କହୁଛନ୍ତି, ସୁରକ୍ଷା ତ ଦେଇପାରିଲେ ନାହିଁ। ଆପଣ ଜାଣିଥିବେ ଅନୁଗୁଳର କଣିଆରେ ଗୋଟେ 11 ବର୍ଷର ଝିଅକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି ଆଜ୍ଞା। ସେ ତା ଘର ପାଖକୁ ଯାଇଥିଲା, ଘର ପାଖକୁ, ବିଦ୍ୟାଳୟ ପରିସରରେ ଦେଖିଲେ କେମିତି କେନ୍ଦ୍ରାପଡ଼ାରେ ଘଟଣାଟି ହେଲା। ଟିଚର ମାନେ ଗଣ ଦୁଷ୍କର୍ମ କରିଛନ୍ତି ଦୀର୍ଘ ଦିନ ଧରି। ସ୍କୁଲ ଭିତରେ ପିଲା ସୁରକ୍ଷା ନାହିଁ, ଘର ଭିତରେ ରହୁନି ସୁରକ୍ଷିତ ଝିଅଟିଏ ନାବାଳିକା, ଘର ବାହାରେ ରହୁନି। ମହିଳା ସୁରକ୍ଷା ତ ବହୁତ ପଛରେ ଆଜ୍ଞା, ସୁରକ୍ଷା ଦେଇପାରିଲ ନାହିଁ।
ସଶକ୍ତ କରିପାରିଲ ନାହିଁ। ବର୍ତ୍ତମାନ ମହିଳାମାନଙ୍କ ଘର ଭାଙ୍ଗି ଦେବାକୁ ବସିଛ। ଯୋଉ 5000 ଟଙ୍କା ପ୍ରଭାତୀ ପଣ୍ଡା ମହୋଦୟା ଦଉନାହାନ୍ତି, ବହୁତ ଡିଣ୍ଡିମ ପିଟା ଯାଉଛି, 70 ଲକ୍ଷ ଲକ୍ଷପତି ଦିଦିର ଗୋଟେ ମିଛ ତଥ୍ୟ ଧରି 7 ଲକ୍ଷ ଯୋଉଠି ତଥ୍ୟ କହୁଛି। ପୁଅ ଆଉ ହଜବେଣ୍ଡ ମାନେ, ସ୍ୱାମୀ ମାନେ ମଦ ପିଇ, ଟେଟ୍ରାପ୍ୟାକ୍ ମଦ ପିଇ ଯେ ମେଡିକାଲରେ ପଡ଼ିବେ, 5000 ବି ଆଜ୍ଞା ନିଅଣ୍ଟ ପଡ଼ିବ। ଘର ସଂସାର ଭାଙ୍ଗି ପୁଅ ହଜବେଣ୍ଡକୁ ମଦୁଆ କରି କାହା ଘର ବସିଲାଣି? କୋଉ ମା ସଶକ୍ତ ହବ, ସୁରକ୍ଷା ପାଇବ? ତା ଘର ବଞ୍ଚିଲେ ତ ସେ ସଶକ୍ତ ହବ, ସୁରକ୍ଷା ପାଇଲେ ତ ସଶକ୍ତ ହବ। କେତେବେଳେ ସେ ତା ପରିବାର ଭାଙ୍ଗି ଯାଉଥିବ, ସେ କେତେବେଳେ ସଶକ୍ତ ହେଲା ମତେ କୁହନ୍ତୁ? 5000 ଟଙ୍କା ମେଡିକାଲରେ ଗଣିବ, ମୁଣ୍ଡରେ ହାତ ଦେଇ ବସିବ ଯେତେବେଳେ ସ୍ୱାମୀ ପୁଅମାନେ ମେଡିକାଲରେ ଥିବେ। ଟେଟ୍ରାପ୍ୟାକ୍ ମଦକୁ ପ୍ରୋତ୍ସାହିତ କରୁଛ। ଏ ଲୋକଙ୍କ ସରକାର, ଏ କଥା କୁହା ସରକାର ମଦ ବିକ୍ରି ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛି, ଝାଳ ବୁହାଇ ପରିଶ୍ରମ କରୁଛି। କହିଥିଲା କ'ଣ?
ହଟିବ କହିକି ସରକାରକୁ ଆସିଲା, କିନ୍ତୁ 40,000 ପରିବାର ଯିଏ ଭିଆରପିରେ ତାଙ୍କ ପରିବାର ଲୋକ ଅଛନ୍ତି, ସେ ରାସ୍ତାରେ ଅଛନ୍ତି।
ଏଇଟା ଆପଣ ଶୁଣି ନାହାନ୍ତି? ଦାଦନ କଥା ପାଇଁ ଆପଣ ଯୋଉ ମତେ ପ୍ରଶ୍ନ କଲେ, ସେମାନେ ପରା ହାତ ଟେକିଦେଲେ। କଣ୍ଟାବାଇଜ ବିଧାୟକ କ'ଣ କହିଲେ? ଦାଦନରେ ଯୋଉ ମଜା, ଆପଣ ଥରେ ଯାଆନ୍ତୁ, ହାତ ଟେକିଦେଲେ ପରା। କେବି ସିଂ ଦେଓ ଉପମୁଖ୍ୟମନ୍ତ୍ରୀ ରାଜ୍ୟର, ଇଏ ନୁହେଁ ସିଏ ନୁହେଁ, କୌଣସି ଅନ୍ୟ ମନ୍ତ୍ରୀ ନୁହେଁ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ କ'ଣ କହିଲେ? ଯିଏ ଦାଦନ ଯାଉଛି ଯାଉ, ଦୁଇ ତିନି ଜଣ ଲୋକଙ୍କ ପାଇଁ ଆମ ସରକାର ଚିନ୍ତା କରେନି। ଆଉ କ'ଣ କହିବି? ସେମାନେ ପରା କହିଲେ ଦାଦନ ଯାଆନ୍ତୁ ବୋଲି।
ଏପଷ୍ଟିନ୍ ଫାଇଲରେ ଜଗନ୍ନାଥ ମୋଦିଙ୍କ ମିତ୍ର ହରଦୀପ ସିଂ ନାଁ ଆସୁଛି,
ଏପଷ୍ଟିନ୍ ଫାଇଲ ହେଉଛି ଯୋଉ ଟାଇମରେ ଏପଷ୍ଟିନ୍ ଫାଇଲ ଆସିଲା, ନା ଆସୁଛି କାହାର ବୁଝି ଯାଉଥିବେ, ମୋଦିଜୀଙ୍କର। ତାପରେ କ'ଣ ହଉଛି? ଡିଲ୍ ହଉଛି, ଟ୍ରେଡ୍ ଡିଲ୍। ଟ୍ରେଡ୍ ଡିଲ୍ ନୁହେଁ ଆଜ୍ଞା, ଟ୍ରାପ୍ ଡିଲ୍। ଡିଲ୍ ହଉଛି, ତାପରେ ଡିଲ୍ ପରେ କ'ଣ ହଉଛି ନା ହଟି ଯାଉଛି, ମାନେ ଏପଷ୍ଟିନ୍ ଫାଇଲ୍ସରୁ ନାଁ ପୁରା ହଟି ଯାଉଛି, ହଟେଇ ଦିଆଯାଉଛି। ଟ୍ରେଡ୍ ଡିଲ୍ରୁ, ଟ୍ରେଡ୍ ଡିଲ୍ ପରେ ନାଁ ମୋଦିଜୀଙ୍କର ହଟି ଯାଉଛି। ସେଟା ଟ୍ରେଡ୍ ଡିଲ୍ ନୁହେଁ ଆଜ୍ଞା, ଟ୍ରାପ୍ ଡିଲ୍ ଥିଲା। ବନ୍ଧୁ ବନ୍ଧୁଙ୍କୁ ଟ୍ରାପ୍ କରିଲେ। ଟ୍ରାପ୍ କରି ଆପଣ ଆଜି ଯେଉଁ ଚାଷୀମାନଙ୍କ ପାଇଁ ଟ୍ରାପ୍ ଡିଲ୍ରେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। କେବେ ବି ଆମ ଦେଶ ବାହ୍ୟ ଦେଶ ପାଇଁ ଆପଣ ଯଦି ଦେଖିବେ, ଦୁଗ୍ଧଜାତୀୟ ପ୍ରଡ଼କ୍ଟ ଆଉ ଆମର ଏଗ୍ରିକଲଚରାଲ ମାର୍କେଟ ପାଇଁ କେବେ ବି ବାହ୍ୟ ଦେଶ ପାଇଁ ଖୋଲାଯାଇ ନଥିଲା। ଏଇ ଡିଲ୍ରେ, ଟ୍ରାପ୍ ଡିଲ୍, ଟ୍ରେଡ୍ ଡିଲ୍ ନୁହେଁ ତ, ଟ୍ରାପ୍ ଡିଲ୍ରେ ଖୋଲାଯାଇଛି। ଚାଷୀମାନଙ୍କ ପାଇଁ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଆମ ଚାଷୀ କରିବେ କ'ଣ ଆଜ୍ଞା, ଯଦି ବାହ୍ୟ ଦେଶ ପାଇଁ ତମେ ଖୋଲାଯିବ? କେବେ ବି ଏ ଜିନିଷ ହେଇନଥିଲା। ତେଣୁ ଏପଷ୍ଟିନ୍ ଫାଇଲ୍ସରେ ଯେଉଁ ହରଦୀପ ସିଂ ପୁରୀଙ୍କ କଥା କହୁଛନ୍ତି, ତାଙ୍କର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ। ମୋଦିଜୀ ନିଜ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବା ଉଚିତ। କାମ ତ ମିଲିଭଗତରେ ହେଇଛି ନା, ବାହାର କରିବେ ବି କେମିତି? କାମ ମିଲିଭଗତରେ ହେଇଛି। ସିଏ ବି ଚୋର, ଇଏ ବି ଚୋର। ତେଣୁ ଜଣେ କେମିତି ଆଉ ଜଣଙ୍କ ପାଇଁ ଏତେ ବଡ଼ ଷ୍ଟ୍ରଙ୍ଗ ଆକ୍ସନ ନେଇପାରିବେ? ଯଦି ସତ୍ସାହସ ଥାନ୍ତା ମୋଦିଜୀଙ୍କର, ସେ ବାହାର କରିପାରିଥାନ୍ତେ। କିନ୍ତୁ ମୁଁ ତ ଚୋର ନା, ମୋର ଏପଷ୍ଟିନ୍ ଫାଇଲ୍ସରେ ନାଁ ଅଛି ନା, ମୁଁ ତ ସେ କୀର୍ତ୍ତି କାରନାମାରେ ଅଛି ନା, ସେଥିପାଇଁ ତ ଟ୍ରେଡ୍ ଡିଲ୍ଟା ଟ୍ରାପ୍ ଡିଲ୍ ହେଇଗଲା ଆମ
ଜଗନମୋହନ ରେଡ୍ଡି ଯେତେବେଳେ ଥିଲେ ଜେଲରେ,
ନିହାତି ଭାବେ ସେମାନେ ଦେଇପାରିଲେ ନାହିଁ ସେତିକି ପ୍ରମାଣ, ଠୋସ୍ ପ୍ରମାଣ। 6 ମାସ ପରେ ଆଜି ବାହାରିଲେ, କେତେ ଦିନ ରହିବେ?
ଏଠି ଆଉ ଭିତରେ କିଛି ଟ୍ରାପ୍ ଡିଲ୍ ହେଇଥିଲା?
ଟ୍ରାପ୍ ଡିଲ୍ ସବୁଠି ଟ୍ରାପ୍, ସେଠି ବି ଟ୍ରାପ୍। ଇଡି ସିବିଆଇ ପରା କହିଲି ଆପଣଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ, ସତ୍ତାଧାରୀ ଦଳର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ ଟ୍ରାପ୍ରେ ପୁରା। ତେଣୁ ଯେମିତି ଦେଖାଯିବ ପିକ୍ଚରକୁ ଉଠେଇବା ପାଇଁ ଯାହା ହବ ବନ୍ଦୋବସ୍ତ ତାହା କରାଯାଉଛି, କିନ୍ତୁ ପ୍ରମାଣ କରିବା ପାଇଁ ଯାହା ଦରକାର ତାହା ସଫିସିଏଣ୍ଟ ରହୁନି। କିନ୍ତୁ ଯେତେବେଳେ ଅଲଗା ଦଳରେ ସତ୍ତାଧାରୀ ଦଳରେ ମିଶିଯିବେ ଆପଣ, ଅଲଗା ଦଳର ଯଦି ମୁଖିଆମାନେ ସତ୍ତାଧାରୀ ଦଳରେ ମିଶିବେ, ତାଙ୍କର ଗୋଟେ ୱାସିଂ ମେସିନ୍ ରହିଛି, ସାଙ୍ଗେ ସାଙ୍ଗେ ସେ ବୁକଲେଟ୍ ହଜିଯିବ, କରପସନର ବୁକଲେଟ୍ ହଜିଯିବ। ତେଣୁ ନିଜ ସତ୍ତାଧାରୀ ଦଳର ୱାସିଂ ମେସିନ୍ ମିଶିଗଲା ପରେ ସେ ପୁରା ୱାଶ୍ ହେଇଯିବେ। କିନ୍ତୁ ଯଦି ନ ମିଶିଲ, ତାହେଲେ ତମକୁ ଭିତରୁ ଭର୍ତ୍ତି ହେବ। କିନ୍ତୁ ସେଇ ଜାଗାରେ ନ୍ୟାୟିକ ପ୍ରକ୍ରିୟାରେ ସେମାନେ ଯେତିକି ପ୍ରମାଣ ଦେଖେଇବା କଥା ସେତିକି ଦେଖେଇ ପାରୁନାହାନ୍ତି। ଆପଣ ଇଡି ସିବିଆଇର କନଭିକ୍ସନ ରେଟ୍ ଯଦି ଦେଖିବେ, ବହୁତ ହି କମ୍ କେସ୍ ତୁଳନାରେ।